ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାପି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ, ଆଜି ତ ପହିଲି ରଜ। ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ କ'ଣ ହେଇଛି ଆମର ପହିଲି ରଜରେ ସ୍ପେଶିଆଲ ପିଠା, ତ ଚାଲନ୍ତୁ ଦେଖିବା। ଏବେ ତ ପିଠା ଦେଖନ୍ତୁ ରେଡ଼ି ହେଇଯାଇଛି। ଏବେ ମୁଁ ଖାଇନିଏ। ପୁଅ, ଭଲ କି କହିଦେ ହାଏ। ଆପଣମାନଙ୍କୁ ହାପି ରଜ। ଆପଣମାନଙ୍କୁ ହାପି ରଜ। ନମସ୍କାର କରିଦେ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ହୁଁ, ତ ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି।
ମୁଁ ବହୁତ ଭଲ ଅଛି। କ୍ଷୀର ପିଠା।
ପିଠା ଖାଇବୁ?
ଖାଇବି।
ଏବେ ମୁଁ ଖାଇନିଏ। ଆପଣମାନଙ୍କ ଘରେ ଆଜି କୋଉ ପିଠା ବନା ହେଇଛି ଆଉ ଆପଣମାନେ ରଜ କେମିତି ପାଳନ କଲେ, କେମିତି କ'ଣ ସ୍ପେଶାଲ କରିଥିଲେ, ତ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଇଏ ଦେଖନ୍ତୁ, ଆମର ଏବେ ଚିକେନ୍ ଆସିଛି। ଆଜି ରଜ ସ୍ପେଶିଆଲ ଚିକେନ୍ ହେବ ଆଉ ରୁଟି ହେବ। ତ ଚିକେନକୁ ମୁଁ ଧୋଇ ଦେଇଛି, ଏବେ ବନେଇବା ଚିକେନ୍ ଆଉ ରୁଟି। ସକାଳୁ ତ ପିଠା ହେଇଥିଲା, ଆଉ ଏବେ ଚିକେନ୍ ରୁଟି ହେବ। ଯେହେତୁ ଆଜି 12ଟାରେ ପଡ଼ିଛି ରଜ, ପ୍ରଥମ ରଜ, ତ ବୁଧବାର, ତ ସେଥିପାଇଁ ଚିକେନ୍ ଆସିଛି। ଇଏ ଦେଖନ୍ତୁ, ରୁଟି ରେଡ଼ି ହେଇଗଲା ଆଉ ଏପଟେ ଚିକେନ୍ ତରକାରୀ ବି ରେଡ଼ି। ଏପଟେ ମୁଁ ଭାତ ବସେଇବି ଏବେ। ଇଏ ଦେଖନ୍ତୁ, ଆମର ରଜ ସ୍ପେଶିଆଲ ଖାଇବା ରେଡ଼ି, ଭାତ, ରୁଟି, ଚିକେନ୍। ଆମ୍ବ ଖାଇବୁ ରେ? ଇଏ ଦେଖନ୍ତୁ, କାନ୍ଦୁଛି, କହୁଛି ମୁଁ ଖାଇବି। ଆମର ଆଜି ସ୍ପେଶିଆଲ ଚିକେନ୍ ହେଇଛି, ଶାଳ ଚଉପତିରେ ଖିଆ ହେଉଛି। ଭାତକୁ ରୁଟି ଥାଳିରେ ଆଉ ଚିକେନ୍ ଚଉପତିରେ। ଗିନାରେ ଖାଇବା ଆଉ ଚଉପତିରେ ଖାଇବା ବହୁତ ଫରକ, ଟେଷ୍ଟ ଲାଗିବ ଚଉପତିରେ ଖାଇଲେ। ସତରେ କିଛି ଗୋଟେ ଅଲଗା ବାସ୍ନା ଆସିବ ଚଉପତିରେ ଖାଇଲେ। ଟିକେ କଞ୍ଚା ହେଇଥିବ ଚଉପତିଟା, ଏଇଟା ତ ଟିକେ ଶୁଖି ଯାଇଛି। ଆପଣମାନେ ଦେଖିଲେ ମୁଁ ରଜରେ କେମିତି କ'ଣ ପାଳନ କଲି। ଆଉ ଯେହେତୁ ଆମେ ତ ପଶ୍ଚିମ ଓଡ଼ିଶାରେ ରହୁଛୁ, ତ ଏଠି ରଜ ମାନେ କିଛି ମାନେ ଏଠିକାର ଲୋକ ବୁଝନ୍ତିନି। ତ ଏଠି ମାନେ ଦୋଳି ଫୋଳି ବି ଲାଗେନି। ଗାଁରେ ଯେମିତି ରଜ, ସେଇଟା ତ ମାନେ ସହରରେ ମିଳିବନି। ଆଉ ଦୋଳି ତ ଗାଁରେ ବହୁତ ସୁନ୍ଦର ଦୋଳି ଲାଗେ, ସବୁ ବହୁତ ବଢ଼ିଆ ସେଲିବ୍ରେସନ୍ ହୁଏ। ତ ଏଠି କିଛି ନାହିଁ, ଘରେ ଘରେ ଯେ ମାନେ ଆମେ ପୂର୍ବ ଓଡ଼ିଶାରେ ଯେଉଁମାନେ ଅଛୁ, ତ ସେମାନେ ଘରେ ଘରେ ଯାହା ପାଳନ କରନ୍ତି ପର୍ବ। ତ ଏତିକି ବାସ୍। ଆଉ ମୁଁ ତ ପିଠା ବନେଇଲି, ଚିକେନ୍ ବନେଇକି ଆଜି ଖାଇଦେଲୁ, ହେଇଗଲା ଆମର ରଜ ପାଳନ। ତ ରହୁଛି, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ରହୁଛି ଆଜ୍ଞା, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।